ରାଜଧାନୀରେ ହାଇଡ୍ରାମା, କାହାକୁ ଛାଡିବିନି, ସମସ୍ତଙ୍କୁ ହାଣିଦେବି। ଏ ଥିଲା ଗତକାଲି ରାତିରେ ଖୋଦ୍ ରାଜଧାନୀର ଉପଖଣ୍ଡରେ ଚାଞ୍ଚଲ୍ୟକର ତାଣ୍ଡବ ଲୀଳା। ଗୋଡେଇ ଗୋଡେଇ ଦୁଇ ଜଣଙ୍କୁ ମାରିବା ପରେ ଆଉ ଦୁଇ ଜଣଙ୍କୁ ଅଧା ମରା କରି ଫେରାର ହୋଇଗଲେ। ପୋଲିସ କିଛି କରିପାରିଲା ନାହିଁ। ବୟସ ମାତ୍ର 18ରୁ 20 ବର୍ଷ। ସାମାନ୍ୟ କଳିକଜିଆକୁ କେନ୍ଦ୍ର କରି ଗଢ଼ି ଉଠିଥିବା ରାଗର ନୂଆ ମୋଡ଼ ସୃଷ୍ଟି କରିଥିଲା ଏକ ଭିନ୍ନ ରୂପ। ଜନସାଧାରଣ କରିଥିଲେ ରାସ୍ତାରୋକ। ପୋଲିସ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପାଇବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି।
ଏବେ ତ ଆମେ ଜାଣିନୁ, କିନ୍ତୁ କିଛି ମେସେଜ ଆସିଲା ଟେଲିଫୋନ ଯୋଗେ ଯେ କି ଗୋଟେ କେକ୍ ସପ୍ରୁ ଏଠି ଘଟଣା ଘଟିଛି। ଘଟଣା ଘଟିଲା ପରେ ସିଏ ତାଙ୍କ ଭିତରେ ଛୁରୀ ମରାମରି ହେଇଛନ୍ତି। କିନ୍ତୁ ଆମ ଗାଁର ଯେଉଁ ଚିଣ୍ଟୁ ଏବଂ ନିରଞ୍ଜନ ପଣ୍ଡା ତ ସେ ଜୀବନ ହାରିଛନ୍ତି। ଆଉ ଜଣେ ବର୍ତ୍ତମାନ ସେନ୍ସ ଉପରେ ଅଛନ୍ତି, ମେଡ଼ିକାଲ ଭିତରେ ଆଡ଼ମିଟ୍ ଅଛନ୍ତି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।